ନଡ଼ିଆର ପ୍ରଥମ ଗୁଣ ହେଲା ନଡ଼ିଆ କଥା କହେ। ନା କେତେବେଳେ କଥା କହେ? ନା ଯେତେବେଳେ ବୟସ ସୀମା ତାଙ୍କର ଟପିଯାଏ, ସେତେବେଳେ କ'ଣ ହୁଏ ନା ନଡ଼ିଆଟି ଡବ ଡବ ବାଜେ। ଯେତେବେଳେ ନଡ଼ିଆଟି ଡବ ଡବ ବାଜେ, କହେ ମୁଁ ପାକଳ ହେଇଗଲି, ଏବେ ମୋ ପାଖରୁ ସମସ୍ତେ ଦୂରେଇକି ପଳେଇ ଯିବେ। ଯେତେବେଳେ ନଡ଼ିଆଟି ପାକଳ ହେଇଯାଏ, ତା ପାଖରୁ ସମସ୍ତେ ଦୂରେଇକି ପଳାନ୍ତି। ତା ପାଖରେ ତାର ଉପର ଚମଡ଼ା, ତାର ଉପର କତା ସମସ୍ତେ ଧୀରେ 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 ପଳେଇ ଯାଆନ୍ତି। ନା ମୋର ହେଇଗଲା, ସମୟ ହେଇଗଲା, ସମସ୍ତେ ସେତେବେଳେ ନଡ଼ିଆ କହିଦିଏ। ତେଣୁକରି ନଡ଼ିଆର ତିନି ଭୁଜ ଥାଏ, ସତ୍ୱ ରଜ ତମ। ସତ୍ୱ ରଜ ତମ ନଡ଼ିଆର ତିନିଟା ଗୁଣ ଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିମ୍ବା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମାନଙ୍କର ତିନିଟା ଗୁଣ ଥାଏ। ସେ ଗୁଣରେ ସେ ବଜେଇ କହିଦିଏ, ମୋର ସମୟ ହେଇଗଲା, ଏବେ ମୋର ସମୟ ହେଇଗଲା, ମୋର ଯିବା ସମୟ ହେଲା, ଏବେ ମୋ ସମସ୍ତେ ଛାଡ଼ିକି ପଳେଇ ଯିବେ। ଏଇ କଥାରେ ନଡ଼ିଆ ବୁଝି ଦେଇଛି। ଏ ମଣିଷକୁ ଉଦାହରଣ ଦେଇ ବୁଝି, ତଥାପି ମଣିଷ ବୁଝିପାରେ ନାହିଁ। କାହିଁକି ବୁଝିପାରେ? ସେଥିରେ ଅଛି ଅନେକ କଥା, ଅନେକ କଥା ଭଗବାନଙ୍କର ଅଛି କଥା। ସେ କଥାଟି କ'ଣ, ତାପରେ ଆମେ ଜାଣିବା।